ଦୁର୍ଗା ପୂଜାରେ ମା ଦୁର୍ଗାଙ୍କୁ ମଧ୍ୟ ଛାଡ଼ିଲେନି ଦୁର୍ବୃତ୍ତ। ମଣ୍ଡପରେ ପଶି ମା ଦୁର୍ଗାଙ୍କ ସମେତ ପାର୍ଶ୍ୱ ଦେବାଦେବୀଙ୍କର ସୁନା ରୂପା ଗହଣା ଲୁଟି ନେଇ ଫେରାର ହୋଇଗଲେ। ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ବରୁଣ୍ଡେଇ ଗ୍ରାମର ବଙ୍ଗାଳୀ ସାହିରେ ଥିବା ଦୁର୍ଗା ମଣ୍ଡପରେ ରାତି ଅଧରେ ପଶି ଦୁର୍ବୃତ୍ତ କଳାକନା ବୁଲାଇଛନ୍ତି। ମା ଦୁର୍ଗା, ପାର୍ଶ୍ୱ ଦେବାଦେବୀଙ୍କମାନଙ୍କୁ ପିନ୍ଧାଯାଇଥିବା ପାଖାପାଖି 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ରୂପା ଗହଣାକୁ ଲୁଟି ନେଇଛନ୍ତି। ଏନେଇ କୋରେଇ ଥାନାରେ ଅଭିଯୋଗ ପରେ ପୋଲିସ ଛାନଭିନ ଆରମ୍ଭ କରିଛି।
କାଲି ଆମର ପ୍ରସାଦ ସେବନ 12ଟା ଭିତରେ ସରିଗଲା। ସରିବା ପରେ ଆମେମାନେ ସବୁ ଘରକୁ ପଳେଇଗଲୁ। ଆମର ଏଠି 2 ଜଣ ଲୋକ ଥିଲେ, ସେକ୍ରେଟାରୀ ବସ୍ ପୂଜକ। ସେମାନେ ରାତି 2ଟା ବେଳେ ଉଠିକି ଦେଖିଲା ବେଳକୁ ଗେଟ୍ ଆଉଜା ହେଇଛି ଆଉ କୌଣସି ଅର୍ଣ୍ଣାମେଣ୍ଟ ଠାକୁରଙ୍କ ପାଖରେ ନାହିଁ। ତାପରେ ଆମକୁ ଫୋନ୍ କଲେ, ଆମେ ସବୁ ପହଞ୍ଚିକି ଅଛୁ।
କ'ଣ କ'ଣ ସବୁ ଯାଇଛି?
ଆଉ ରୂପାର ପାଖାପାଖି ରୂପା ସୁନା ଅଳଙ୍କାର ଆଉ ଠାକୁରଙ୍କର ମା ଦୁର୍ଗାଙ୍କର ସୁନାର କାନଫୁଲ କତୁରୁ ଆପଣଙ୍କର ହାର ଆଉ ଚିକ୍ ଆଉ ଆପଣଙ୍କର ନାକଫୁଲ ଆଉ ରୂପାର ମୁକୁଟ ସବୁ ପଳେଇଲା। ତ ହେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ।
ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ ଆପଣଙ୍କର ଆମେ ତ ଏଫଆଇଆର ଦେଇକି ଆସିଛୁ ଥାନାରେ ଯାଇକି, ଆଉ ପୋଲିସ ଇନଭେଷ୍ଟିଗେସନ ଚାଲିଛନ୍ତି। ପୋଲିସ ଆସିକି ସକାଳୁ ଯାଇସାରିଲେଣି। ଆଉ ଯାହା ଭିତରୁ ଚାବି ପଡ଼ିଛି, କିନ୍ତୁ ଏମାନେ ଉଠିକି ଦେଖିଲା ବେଳକୁ ଚାବିଟା ଖୋଲା ହେଇଛି, ଗୋଟେ ଚାବି ନାହିଁ ଆଉ ଗୋଟେ ଚାବି ତଳେ ପଡ଼ିଛି।
କାଠି ତ ତାଙ୍କ ପାଖରେ ଥିଲା ନା, ଚାବି କାଠି?
କାଠି ସେଇଠି ତଳେ ଥୁଆ ହେଇଥିଲା। ଆଉ
ଯେହେତୁ ଭିତରୁ ଲକ୍ ଅଛି, ଏମାନେ ଯିଏ ବି ଚୋର ଆସୁ ସେ ଭିତରକୁ ପଶିବ।
ଅନ୍ୟ କୋଉ ପଟରେ ପଶି ପାରିଥାଏ କି ଗୋଟେ କ'ଣ ହେଇପାରିଥାଏ, ସେ ଆସିକି ଖୋଲି ପାରିଥାଏ।
ଅନ୍ୟ ବାଟ ଅଛି ମନ୍ଦିର?
ଅନ୍ୟ ବାଟ କୋଉଠି ସାର୍ ଯାହା ଇନଭେଷ୍ଟିଗେସନ କଲେ ଧରା ପଡ଼ିବ। ଆଉ କ'ଣ, ପୋଲିସ ଆସିକି ଇନକ୍ୱାରି କଲେ ଯାହା ବାହାରିବ। ତ
ଭିତରୁ ଲକ୍ ଥିଲା ବୋଲି ସିଏ କହୁଛନ୍ତି। ଆମେ ତାଲା ପକେଇଛୁ, ଭିତରେ ସବୁ କରୁଛୁ, ଭିତରେ ଗ୍ରିଲ୍ ଲକ୍ ହେଇଛି, ସବୁ ହେଇଛି।
ଯେତେବେଳେ ଖୋଲା ହେଇଥିଲା, ଚାବି ଫାବି ଭଙ୍ଗା ହେଇଥିଲା କି?
ଚାବି ତ କାହିଁ କୋଉଠି କଟା ହେଇନି କି ଭଙ୍ଗା ହେଇନି। ଚାବିଟାକୁ ସିଏ ନେଇଯାଇଛନ୍ତି। ଚାବି ବି ପାଇନୁ ଆମେ ଏପର୍ଯ୍ୟନ୍ତ।
ଥାନାର ଅଭିଯୋଗ?
ଥାନାରେ ଅଭିଯୋଗ ସାଙ୍ଗେ ସାଙ୍ଗେ ଏଫଆଇଆର କରାହେଇଛି। ସେ ନିଜେ ସେମିତି କାହାକୁ ଆମେ କହିପାରିବୁନୁ।